Hey guys, welcome back to my channel Rija Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ସାଙ୍ଗମାନେ ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟ ପିନ୍ଧିବା ପରେ କିମ୍ବା ଯେକୌଣସି ପ୍ୟାଣ୍ଟର ଚେନ୍ ଆମେ ବାର ବାର ମାନେ ଭୁଲବଶତଃ ଢିଲା ଥାଏ ବୋଲି ଖୋଲି ଯାଇଥାଏ, କିମ୍ବା ପ୍ୟାଣ୍ଟ ଟାଇଟ୍ ଥିଲେ ବସି ପଡ଼ିଲେ ବି ଚେନ୍ର ଖୋଲିଯିବାର ମାନେ ପ୍ରୋବ୍ଲେମ୍ ହୁଏ ବି। ଛୋଟ ଛୁଆମାନେ ଦେଖିବେ, ନର୍ମାଲ୍ ସବୁବେଳେ ଚେନ୍ର ପ୍ୟାଣ୍ଟ ହିଁ ଖୋଲି ହିଁ ଦିଅନ୍ତି। ତ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯେଉଁ ଚେନ୍, ପ୍ୟାଣ୍ଟର ଚେନ୍ ଖୋଲିବାର ପ୍ରୋବ୍ଲେମ୍ ବା ଟେନସନ୍ ପୁରା ଦୂରେଇ ଯିବ। ଆପଣମାନେ କ'ଣ କରିବେ, ଗୋଟେ ଏମିତି ହୁକ ଥାଏ ଯେଉଁଟାକି ବ୍ଲାଉଜରେ ଲାଗେ କିମ୍ବା ଯେକୌଣସି ଡ୍ରେସ୍, ପ୍ୟାଣ୍ଟ, ଯେକୌଣସି ଜାଗାରେ ବି ହୁକ୍ ଆମର ଯେଉଁ ଲାଗେ, ତ ସେଇଥିରୁ ଗୋଟେ ନେଇଯିବେ। ଏ ନର୍ମାଲ ଟେଲର ଦୋକାନରେ ମିଳିଯିବ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ପ୍ରଥମେ ଚେନ୍କୁ ଲଗେଇବେ। ଚେନ୍ ଲଗେଇ ସାରିଲା ପରେ ଚେନ୍କୁ ଉପରକୁ ଟେକିବେ। ତା ଯେଉଁ ଚେନ୍ ଧରିକି ଦିଆଯାଇଥାଏ, ତା ଭିତରେ ଉପର ସାଇଡ଼୍ରେ ଦେଖିବେ ଗୋଟେ ହୋଲ୍ ଟାଇପ୍ର ଥିବ। ତ ସେଇ ସାଇଜ୍ରେ ଆପଣମାନେ ଦେଇକି ଗୋଟେ ହୁକକୁ ସେଠି ଲଗେଇବେ। ତ ଦେଖନ୍ତୁ, ଆପଣମାନେ ପୁରା ମେଜରମେଣ୍ଟ କରିକି କେଉଁଠି ହେଉଛି ସେଇ ଅନୁଯାୟୀ ନେଇକି ଲଗେଇବେ, ନହେଲେ ଆପଣଙ୍କର ମାନେ ମୁଚା କୁଚା ରହିବ। ତ ସେଇପାଇଁ ଆପଣମାନେ ଗୋଟେ ଆଗ ଦାଗ ଲଗେଇଦେବେ ଯେଉଁଠି ହେଉଛି ଚେନ୍। ଚେନ୍ ଟାଣିଦେବେ, ଉପରକୁ ଟେକିଦେବେ ଚେନ୍ ଯେଉଁଟା ଧରିକି ଚେନ୍କୁ ଦିଆଯାଇଥାଏ। ତ ତାପରେ ଆପଣମାନେ ଛୁଞ୍ଚି ଆଉ ସୂତାରେ ତାକୁ ଭଲରେ ସେଟ୍ କରିନେବେ। ମାନେ ଯେମିତି ଛୁଞ୍ଚି ସୂତା ଦେଇକି ସିଲେଇ କରାଯାଏ କାଜ କିମ୍ବା ହୁକ୍ କରାଯାଏ, ତ ସେହିପରିକା ହୁକ ବନେଇ ନେବେ ଆପଣ। ଏଇ ନର୍ମାଲି ସିଲେଇ ଆପଣମାନେ ସମସ୍ତେ ଏଇଟା ଚାହିଁଲେ କରିପାରିବେ। ଏମିତି ଆପଣମାନେ ହୁକ୍କୁ ସିଲେଇ କରିଦେବେ। ତାପରେ ଦେଖନ୍ତୁ, ଏଠି ଭଲରେ ମୁଁ ପୁରା ପୁରା ଷ୍ଟ୍ରଙ୍ଗର ସହିତ ଆପଣମାନେ ପୁରା ସୂତା ଛୁଞ୍ଚିରେ ସିଲେଇ କରିନେବେ। ତ ଦେଖନ୍ତୁ, ଇଏ ମୁଁ ପୁରା ସିଲେଇ କରିସାରିଲିନି। ତ ଏବେ ଚାଲନ୍ତୁ ଦେଖିବା। ତ ଆମେ କ'ଣ କରିବା, ୟା ପରେ ପ୍ୟାଣ୍ଟ ତ ଆପଣ ଛୋଟ ଛୁଆ ପିନ୍ଧନ୍ତୁ କି ଯିଏ ବି ପିନ୍ଧୁ, ପ୍ୟାଣ୍ଟର ଚେନ୍ ଦେଇଦେବେ। ତାପରେ କ'ଣ କରିବେ, ଆରାମସେ ଯେଉଁ ଚେନ୍ର ଯେଉଁ ଦିଆଯାଏ ଚେନ୍କୁ ଧରିକି, ତା ଉପର ସାଇଡ଼୍ରେ ଯେଉଁ ମାନେ ହୋଲ୍ଟା ଥିବ, ତାକୁ ନେଇକି ଯେଉଁ ହୁକର ଯେଉଁଠି କାଜ ଟାଇପ୍ର ଇଏ କରାଯାଏ, ତ ସେଇ ଭିତରେ ଫସେଇ ଦେବେ। ତ ଦେଖନ୍ତୁ, ଇଏ ନର୍ମାଲ ରହିଗଲା। ୟାକୁ ଆପଣମାନେ ନ ଖୋଲିବା ପର୍ଯ୍ୟନ୍ତ ଇଏ ଜମା ବି ଖୋଲିବନି। ନର୍ମାଲ ଆମେ ତ ବ୍ଲାଉଜ୍ ପିନ୍ଧିଲେ ବି ହୁକ ଦିଆଯାଏ, ସେ କ'ଣ ଖୋଲିଯାଏ କି? ଖୋଲେନି ନା। ତ ଠିକ୍ ସେହିପରି ଆପଣ ନ ଖୋଲିବା ପର୍ଯ୍ୟନ୍ତ ହୁକ ଜମା ବି ଖୋଲିବନି। ତ ତାପରେ ଆପଣମାନେ ବଟମକୁ ଲଗେଇଦେବେ ଆଉ ଆରାମସେ ଆପଣମାନେ ଯୁଆଡ଼େ ଟ୍ରାଭେଲିଂ କରନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କର ପ୍ୟାଣ୍ଟର ଚେନ୍ ଯେଉଁ ଖୋଲି ଯାଉଥିଲା, ତାର ଟେନସନ୍ ଜମା ବି ଆଉ ନେବାକୁ ପଡ଼ିବନି। I Hope କି ଟିପ୍ସଟି ଭଲ ଲାଗିଥିବ। ଛୋଟ ପିଲାମାନେ ତ ବେଶୀ ଚେନ୍ ଖୋଲନ୍ତି, ତ ଏଇଟା ବି ସେମାନଙ୍କ ପାଇଁ ବହୁତ ବେଷ୍ଟ ଟିପ୍ସ ରହିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ସବୁଦିନ ତ ସବୁ ଡ୍ରେସ୍ ୟୁଜ୍ କରିନଥାଉ, କିନ୍ତୁ ଡ୍ରେସ୍କୁ ସଫାସୁତୁରା କରିକି ଆମେ ଯେକୌଣସି ଜାଗାରେ କବର୍ଡ଼ ହେଉ କିମ୍ବା ଯେକୌଣସି ଆମେ ଯେଉଁଠି କପଡ଼ା ରଖିଥାଉ, ଆମେ ତାକୁ ଏମିତି ଭାଙ୍ଗିକି ଚଉତିକି ରଖିଦେଇଥାଉ। କିନ୍ତୁ ସେତେବେଳେ ଆମେ ତାକୁ ପୁଣି ଥରେ ପିନ୍ଧିବା ପାଇଁ ନେଇକି ଆସିଥାଉ, ତ ସେ ଗୋଟେ ଅଜୀବ ଟାଇପ୍ର ସ୍ମେଲ୍ ହୁଏ। ବହୁତ ଦିନ ରହିଗଲେ ତାର ଗୋଟେ ଅଲଗା ସ୍ମେଲ୍ ଆସେ। ତ ଏଇଠି ଗୋଟେ ମୁଁ ସିକ୍ରେଟ୍ ଟିପ୍ସଟେ ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ବେବି ପାଉଡ଼ରଟା ନେଇଛି। ତ ଆପଣମାନେ ଯେକୌଣସି ପାଉଡ଼ରର ସ୍ମେଲ୍ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଏଇଠି ୟୁଜ୍ କରିବେ। ଆଉ ଡ୍ରେସ୍କୁ କେବେ ବି ଆପଣମାନେ ଡ୍ରେସ୍ର ସିଧା ପଟେ, ମାନେ ଯେଉଁଟା ବାହାରକୁ ରହୁଛି ପିନ୍ଧିଲା ପରେ, ସେଇଟା ପଟେ କେବେ ବି ପାଉଡ଼ର ପକାଇବେନି। ମାନେ ଡ୍ରେସ୍ର ଭିତର ସାଇଡ଼୍ରେ ଯେଉଁଟା ଆମ ଦେହରେ ଲାଗିକି ରହିବ, ତ ସେଇ ସାଇଡ଼୍ରେ ଆପଣମାନେ ପାଉଡ଼ର ଲଗାଇବେ। ଉପର ସାଇଡ଼୍ରେ ପକାଇଲେ ଆପଣ ମାନେ ଆପଣଙ୍କ ଡ୍ରେସ୍ର କପଡ଼ାଟା ମାନେ ଦାଗ ରହିଯିବ, ଖରାପ ଲାଗିବ। ତ ଦେଖନ୍ତୁ, ଭିତର ସାଇଡ଼୍ରେ ହାଲକା ହାଲକା ଜଷ୍ଟ ଗୋଟେ ସ୍ମେଲ୍ ରହିଯିବା ପାଇଁ ଭିତରେ, ମାନେ ଯେତେବେଳେ ଆମେ ବହୁତ ଦିନ ପର୍ଯ୍ୟନ୍ତ ଡ୍ରେସ୍କୁ ରଖିଦେଇଥାଉ, ତାକୁ ଆଉ ଥରେ ପିନ୍ଧିବା ପାଇଁ ଇଚ୍ଛା ହୁଏନି, ସ୍ମେଲ୍ ହୁଏ କେମିତି ଗୋଟେ। ସଫା ହେଇଥିଲେ ବି ଗୋଟେ ରହି ରହିକି ସ୍ମେଲ୍ଟା ଅଲଗା ହୁଏ, ତ ସେଥିପାଇଁ ସଫା କରିବାକୁ ପଡ଼େ। ତ ଏମିତି ଯଦି ଆପଣମାନେ ରଖିବେ ନା, ଆପଣମାନେ ଯେତେ ମାନେ 2 ମାସ 3 ମାସ ପରେ ବି ଆପଣମାନେ ଡ୍ରେସ୍କୁ ଆଉ ଥରେ ମାନେ କାଢ଼ିକି ପିନ୍ଧିବେ, ଆପଣମାନଙ୍କୁ ଜମା ବି କିଛି ଅଜୀବ ସ୍ମେଲ୍ ହେବନି, ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ତା ସହିତ ଆପଣମାନଙ୍କୁ କାମ ମଧ୍ୟ କମିଯିବ। ଯେଉଁ ଆମମାନଙ୍କର ଯେଉଁ ଟେନସନ୍ ଥାଏ, ଏଇଟା କେମିତି ସ୍ମେଲ୍ ହେଉଛି, ପିନ୍ଧିବିନି, ଇଏ କରିବିନି, ସେସବୁ ଝିଞ୍ଝଟ ଆପଣମାନଙ୍କର ଦୂରେଇ ଯିବ। ତ ଦେଖନ୍ତୁ, ୟାକୁ ଭଲସେ ଆପଣମାନେ ଚଉତି ଦେବେ। ଆପଣମାନଙ୍କ ଆରାମସେ ଯେଉଁଠି ପାରିଲେ ଆପଣ ଯେମିତି ରଖନ୍ତି ଆପଣଙ୍କ ଘରେ, ନିହାତି ଆପଣମାନେ ରଖିପାରିବେ ଆଉ ଆରାମସେ ୟାକୁ ପିନ୍ଧିକି ଯୁଆଡ଼େ ମନ ସିଆଡ଼େ ଯାଇପାରିବେ ଇନଷ୍ଟାଣ୍ଟ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ଚାଲନ୍ତୁ ଦେଖିବା ଆଜିର ସିକ୍ରେଟ୍ ଟିପ୍ସ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ପାନିଆରେ ସେୟାର କରିବି ବୋଲି କହିଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଆପଣ ଜାଣିଥିବେ, ପାନିଆ, ଗୋଟେ ପାନିଆରେ ଆପଣମାନେ ବର୍ଷା ଦିନ ବହୁତ ସାରା ଡ୍ରେସ୍ ହେଉ କିମ୍ବା କପଡ଼ା ହେଉ ଶୁଖେଇ ପାରିବେ। ତ ଦେଖନ୍ତୁ କେମିତି ପାନିଆକୁ ନେଇଯିବେ, ଯେଉଁଟା ଆପଣମାନଙ୍କର ପାନିଆ ୟୁଜ୍ କରୁନଥିବେ ସେଇଟା ନେଇଯିବେ। ଆଉ ତା ସହିତ ଆପଣମାନେ କିଛି କ୍ଲିପ୍ ନେଇଯିବେ, ଯେଉଁଗୁଡ଼ା ଆମେ ବର୍ଷା ଦିନେ ହେଉ କିମ୍ବା ଯେକୌଣସି ପବନ ହେଲେ ଡ୍ରେସ୍ ଶୁଖେଇବା ବେଳେ ଆପଣମାନେ ଦେଇଥାନ୍ତି, ତ କ୍ଲିପ୍ ନେଇଯିବେ। ତ ତାପରେ କିଛି ସୂତା ନେଇଯିବେ। ତ ଦେଖନ୍ତୁ, ଏଇଟା ଟିକେ ଷ୍ଟ୍ରଙ୍ଗ ସୂତା, ଯେଉଁ ଆପଣମାନେ ମୋଟା ସୂତା ଆସେ ଧଳାର କିମ୍ବା ଯେକୌଣସି କଲର, କିନ୍ତୁ ପତଳା ସୂତା ଆପଣମାନେ ନେବେ। ତ ଦେଖନ୍ତୁ, ତାପରେ ଟିକେ ଟିକେ ଲମ୍ବା କରିକି ଆପଣମାନେ ଦେଖି, ବେଶୀ ଛୋଟ ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର ରଖିକି ଆପଣମାନେ ଯେଉଁ କ୍ଲିପ୍ର ଯେଉଁ ଆସେ, ତ ତା ଭିତରେ ଏପଟ ସାଇଡ଼୍ ସେପଟ ସାଇଡ଼୍ରେ କିଛି ହୋଲ୍ ଥାଏ, ତ ତା ଭିତରେ ଆପଣମାନେ ସୂତାକୁ ଦୁଇ ସାଇଡ଼୍ରେ ଗଣ୍ଠେଇ ନେବେ। ତ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ତ ଗଣ୍ଠେଇ ଦେଲି। ତାପରେ କ'ଣ କରିବେ ଆପଣମାନେ, ଆର ସାଇଡ଼୍ ପାଖରେ ଯେଉଁ ଥିବ ହୋଲ୍ଟା, ତ ସେଇ ଟାଇପ୍ର ଆପଣମାନେ ଆଉ ଥରେ ଏପଟ ସାଇଡ଼୍ରେ ଦେଇକି ୟାକୁ ଭଲସେ ଗଣ୍ଠି ଲଗେଇଦେବେ। ଆଉ ଆପଣମାନେ ଯଦି ହେଭି କପଡ଼ା ଶୁଖାଇବା ପାଇଁ ଚାହୁଁଛନ୍ତି, ଟିକେ ବେଶୀ ଷ୍ଟ୍ରଙ୍ଗ ବାଲା ମାନେ ସୂତାଟା ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର। ତ ଏକା ସାଇଜ୍ର ଆପଣମାନେ କରିବେନି, ଛୋଟ ବଡ଼ କରିକି ଆପଣଙ୍କ ପାଖରେ 10 12 ଯେତିକି ବି କ୍ଲିପ୍ ମାନେ ଆପଣମାନଙ୍କର ଥିବ ଲଗେଇବାର, ଲଗେଇଦେବେ। ମୋର ତ ଏଇଠି ମୁଁ ବେଶୀ କରିନି, ଆପଣମାନେ ଚାହିଁଲେ ବି ଅଧିକା ନେଇକି କରିପାରିବେ। ମୁଁ ଏଠି ଛଅଟା ରଖିଛି। ତ ଦୁଇଟା ଦେଖିପାରୁଥିବେ କେମିତି ବଡ଼ ସାନ କରିକି ମୁଁ ସୂତା ଗଣ୍ଠେଇ ଦେଇଛି। ତ ଠିକ୍ ସେଇପରିକା ସବୁ ରାକରେ ମୁଁ କରିନେଲି। ତ ଦେଖନ୍ତୁ, କିଛି ସୂତା ମାନେ ସେମ୍ ଅଛି ଆଉ କିଛି ବଡ଼ ସାନ ଅଛି। ତ ଏଇ ଟାଇପ୍ର ମୁଁ ଏମିତି କରିନେଲି। ତାପରେ ଆପଣମାନେ କ'ଣ କରିବେ, ଆଉ ଗୋଟେ ଲମ୍ବା ସୂତାଟେ ନେବେ। ତ ଦେଖନ୍ତୁ, ତାକୁ ଦୁଇ ପରସ୍ତ କରିଦେବେ, ମାନେ ଦୁଇ ଥର ରାଉଣ୍ଡ କରିଦେବେ। ତାପରେ ଏଇ ଯେଉଁ ପାନିଆର ଗୋଟେ ସାଇଡ଼୍ରେ ଆପଣମାନେ କ'ଣ କରିବେ, ଟିକେ ଯେଉଁ ଆମ ପାନିଆର ଯେଉଁ ଇଏ ଟାଇପ୍ ଦାନ୍ତ ଟାଇପ୍ର ଗୋଟେ ଥାଏ କହନ୍ତି ପାନିଆର, ତ ତା ଭିତରେ ଆପଣମାନେ ଦେଇକି ଏମିତି ଏମିତି ଦେଇକି ୟାକୁ ଭଲରେ ଏଠି ଗଣ୍ଠି ପକାଇଦେବେ। ଯେମିତି ଆରାମସେ ଦେବେ ଆଉ ଟାଇଟ୍ କରିକି ଦେବେ, କିନ୍ତୁ ଯେମିତି ଖସି ନଯାଏ। ତ ସେଇ ଟାଇପ୍ର ଆପଣମାନେ ଏଠି ପୁରା ଷ୍ଟ୍ରଙ୍ଗରେ ବାନ୍ଧିଦେବେ। ତ ଦେଖନ୍ତୁ, ୟାକୁ ପୁରା ଭଲସେ ବାନ୍ଧିବେ ଯେମିତି ଆପଣମାନେ ଖସି ନଯାଏ। ତ ଠିକ୍ ସେଇ ଟାଇପ୍ର ଆପଣମାନେ କ'ଣ କରିବେ, ଏପଟ ସାଇଡ଼୍ରେ ବି ମଧ୍ୟ ବାନ୍ଧି ନେବେ। ତ ଦେଖନ୍ତୁ, ମୁଁ ବାନ୍ଧି ସାରିଛି ଆଉ ଇଏ ପୁରା ହ୍ୟାଙ୍ଗର ଟାଇପ୍ର ଗୋଟେ ଝୁଲିକି ରହିଲା ପରିକା ହେଇଯାଇଛି। ତ ହେଲା ନା ଗୋଟେ କମାଲକା ଟିପ୍ସ? ତ ଆପଣମାନେ ଆଗକୁ ଭିଡ଼ିଓକୁ ନିହାତି ଦେଖନ୍ତୁ, ଆହୁରି ବହୁତ ସୁନ୍ଦର ପୁରା ଟିପ୍ସଟେ ପାଇପାରିବେ। ତ ଦେଖନ୍ତୁ, ୟା ପରେ ଆପଣମାନେ କ'ଣ କରିବେ, ୟା ଭିତରେ ଦୁଇଟା ଦୁଇଟା ଦାନ୍ତରେ, ମାନେ ଯେଉଁ ପାନିଆର ଯେଉଁ ଥାଏ, ତା ଭିତରେ ସୂତାକୁ ଗଳେଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ର, ଠିକ୍ ଏଇ ଟାଇପ୍ର ସବୁ ଟିକେ ଟିକେ ଛାଡ଼ିକି ଆପଣମାନେ ଦେଇଦେବେ, କାରଣ ଏକାଠି ଲାଗି ଲାଗି ଦେଲେ କପଡ଼ା ସବୁ ଲାଗି ହେଇଯିବ, ଶୁଖିବାରେ ଅସୁବିଧା ହେବ। ତ ଆପଣମାନେ ଯେତିକି ଦେଖିକି ଦୁଇ ତିନିଟା ନାଖେ ଛାଡ଼ି ଛାଡ଼ିକି ସବୁ ଦେଇଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଯଦି କେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ତାକି ଯେତେ ସବୁ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବେ। ତ ଦେଖନ୍ତୁ, ମୁଁ ବାନ୍ଧି ସାରିଲା ପରେ ଏବେ ନେଇଗଲି, ୟାକୁ ଗୋଟେ ଜାଗାରେ ଝୁଲେଇ ଦେଲି। ତ ୟାକୁ ଘର ଭିତରେ ହଉ, ବର୍ଷା ଦିନେ ତ ଆପଣମାନଙ୍କର ବହୁତ ସୁନ୍ଦରରେ କାମ ଆସିବ। ବର୍ଷା ଦିନେ ଆପଣମାନେ ଘର ଭିତରେ ୟାକୁ ଯେକୌଣସି ଜାଗାରେ ହ୍ୟାଙ୍ଗ କରିପାରିବେ। ଆଉ ଏମିତି ଲଗେଇ ସାରିବା ପରେ ଆଗେ ଆପଣଙ୍କର ବାଲକୁନି ସାଇଡ଼୍ରେ ଥିବ କି ଯେଉଁଠି ବି ଛାତ ଉପରେ ହଉ, ଯେଉଁଠି ବି ଶୁଖେଇ ପାରିବେ। କିନ୍ତୁ ବର୍ଷା ଦିନେ ତ ଆପଣମାନେ ଏମିତି ଘର ଭିତରେ କରିକି ଆପଣମାନେ 10 12 ଲଗେଇଦେବେ, ଦେଖିବେ ଆପଣ ଛୋଟ ଛୁଆ ଯେଉଁ ପ୍ୟାଣ୍ଟ ହଉ କିମ୍ବା ଏମିତି କିଛି ମାନେ ବଡ଼ ଲୋକମାନଙ୍କର ରୁମାଲ ହଉ, ଟର୍କିସ୍ ହଉ, ଟାୱାଲ ହଉ କିମ୍ବା ଗଞ୍ଜି ହଉ, ମାନେ ଯେକୌଣସି ଜିନିଷ ଆପଣମାନେ ଏଠି ହ୍ୟାଙ୍ଗ କରିକି ଉଳେଇକି ରଖିପାରିବେ। ଆଉ ଟିକେ ଯଦି ଅଧିକା ହାଇଟ୍ରେ ଆପଣମାନେ ୟାକୁ ଝୁଲେଇକି ରଖିଥିବେ ପାନିଆକୁ, ତାହେଲେ ଆପଣ ଏଥିରେ ଜିନ୍ସ ପ୍ୟାଣ୍ଟ, ଡ୍ରେସ୍ ନିହାତି ତ ଦୁଇ ତିନିଟା ନାଖେ ଏଥିରେ ଗୋଟେ ଗୋଟେ ଡ୍ରେସ୍, ଦୁଇ ଦୁଇଟା ଡ୍ରେସ୍ ବି ମଧ୍ୟ ଶୁଖିଯିବ। ଆପଣମାନଙ୍କୁ ଅନନେସେସରି ଘର ଭିତରେ ବର୍ଷା ଦିନେ ଜାଣିଛନ୍ତି ସମସ୍ତେ, ଘର ବର୍ଷା ହେଲା ମାନେ ଘର ଭିତରେ ଦଉଡ଼ି ରସି ଚାରିଆଡ଼େ ଟାଣିକି କପଡ଼ା ଶୁଖାନ୍ତି। କିନ୍ତୁ ସେମିତି ଶୁଖେଇଲେ ଗୋଟେ ମାନେ ଚଳିବା ପାଇଁ ଅସୁବିଧା ହେବ। କିନ୍ତୁ ଆପଣମାନେ ଏମିତି ପାନିଆରେ ଇନଷ୍ଟାଣ୍ଟ ବନେଇକି ସାଙ୍ଗେ ସାଙ୍ଗେ, ମାନେ ବର୍ଷା ଯେତିକି ଦିନ ରହିବ ସେତିକି ଦିନ ପର୍ଯ୍ୟନ୍ତ ଇନଷ୍ଟାଣ୍ଟ ଆପଣମାନେ ବନେଇକି ଦୁଇ ଚାରି ମାନେ ଘରେ ଚାରିଆଡ଼େ ଦୁଇ ଚାରିଟା ଓଳେଇ ଦେବେ କାନ୍ଥରେ, ଦେଖିବେ ବହୁତ ସୁନ୍ଦର ଦେଖାଯିବ ଦେଖିବା ପାଇଁ। ତା ସହିତ ଆପଣଙ୍କର କପଡ଼ା ବି ମଧ୍ୟ ବହୁତ ଶୀଘ୍ର ଶୁଖିଯିବ। ଆଉ ଏମିତି ଛୋଟ ଛୁଆଙ୍କ ସକ୍ସ ହଉ କିମ୍ବା ବଡ଼ ଲୋକଙ୍କର ହଉ, ଯେକୌଣସି ଜିନିଷ ଆପଣମାନେ ଏମିତି ହ୍ୟାଙ୍ଗ କରିକି ଉଳେଇକି ଶୁଖେଇ ପାରିବେ। ଆଉ ଇଏ ଆରାମସେ ଆପଣମାନଙ୍କର କମ୍ ସମୟ ଭିତରେ ଶୁଖିଯିବ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦରରେ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରିଲେ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ୟୁଜଫୁଲ୍ ରହିବ। ଆପଣମାନେ ସମସ୍ତେ ବର୍ଷା ଦିନେ ଏଇ ଟିପ୍ସଟିକୁ ୟୁଜ୍ କରନ୍ତୁ। ଆଉ କେମିତି ରହିଲା ଆଜିର ଟିପ୍ସଟି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।